ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ବାଲେଶ୍ୱର ସହର ପୋଲିସ ଲାଇନ ଛକ ନିକଟରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ପ୍ରତିମୂର୍ତ୍ତିର ଲମ୍ବ 11 ଫୁଟରୁ ଉର୍ଦ୍ଧ୍ୱ ହେବ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସହରରେ ନଥିଲା। ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ବାଲେଶ୍ୱର ସହରରେ ନଥିବାରୁ ଏହି ପ୍ରତିମୂର୍ତ୍ତି ସ୍ଥାପନ କରିବା ନେଇ ଆମ୍ବେଦକର ବିକାଶ ପରିଷଦ ପ୍ରଚେଷ୍ଟା କରିଆସୁଥିଲେ। ଏହି ପ୍ରତିମୂର୍ତ୍ତି ସ୍ଥାପନ ହେବା ପରେ ଆମ୍ବେଦକର ବିକାଶ ପରିଷଦର ସମସ୍ତ ସଦସ୍ୟମାନଙ୍କର ସ୍ୱପ୍ନ ପୂରଣ ହୋଇଛି। ଆସନ୍ତା ନଭେମ୍ବର 26ରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ସହିତ ପ୍ରତିମୂର୍ତ୍ତି ନିକଟରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ବୋଲି ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ କୁହାଯାଇଛି। ଏଥିରେ ଆମ୍ବେଦକର ବିକାଶ ପରିଷଦର ସଭାପତି ସୁଦର୍ଶନ ଜେନା, ସମ୍ପାଦକ ତଥା ଆଇନଜୀବୀ ସ୍ନେହଲତା ଦାସପତି, ଉପଦେଷ୍ଟା ରଘୁନାଥ ମହାଳିକ, ରମେଶ ଚନ୍ଦ୍ର ଜେନା, ସାଧୁ ଚରଣ ମଲ୍ଲିକ, ସମାଜସେବୀ ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପଚାରିବୁ। ଆଜି ସାର୍, ଯେଉଁ ଆଜି ବହୁତ ଶୁଭ ମୁହୂର୍ତ୍ତ ବାଲେଶ୍ୱର ପାଇଁ, ଯିଏକି ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ କରାହେଉଛି, ଏ ବାବଦରେ ଆପଣ କ'ଣ କହିବେ?
ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ଦୀର୍ଘ ବର୍ଷ ହେଲା ଆମର ଆମ୍ବେଦକରବାଦୀ, ଆମ୍ବେଦକର ବିକାଶ ପରିଷଦର ଭାଇ ଭଉଣୀମାନେ ଲାଗିଥିଲେ। ବାବା ସାହେବ ଆମ୍ବେଦକର ଦେଶର ସମ୍ବିଧାନ ପ୍ରଣେତା, ତାଙ୍କୁ ଦେଶର 100ରୁ 100 ଭାଗ ଲୋକ ସମ୍ମାନ ଦେବା ଉଚିତ। ଆଉ ତେଣୁ ଆସନ୍ତା 26 ତାରିଖ ନଭେମ୍ବରରେ ଅନାବରଣ ହେବ। ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ଖୁସିର କଥା, ଦେଶର ସମ୍ବିଧାନର ପ୍ରଣେତା, ତେଣୁ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ସ୍ୱାଗତ କରୁଛନ୍ତି ମଧ୍ୟ।
ସେଇଦିନ ବାଲେଶ୍ୱର ଆଉ କେଉଁଠି? ରେଡ଼ି। ସାର୍, ଆଜି ଯେଉଁ ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ଇନଷ୍ଟଲ୍ ହେବ, ଏଇଟା କେଉଁ ଅନୁଷ୍ଠାନ ତରଫରୁ ହେଉଛି ଏବଂ କେବେ ଏହାର ଇନାଗୁରେସନ୍?
ଏଇଟା ହେଉଛି ଆମ୍ବେଦକର ବିକାଶ ପରିଷଦ ବାଲେଶ୍ୱର ତରଫରୁ। ଆଉ ଆଜି ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେବ ଏବଂ ଏହା 26 ନଭେମ୍ବର 2023 ସେଦିନ ଆମେ ଅନାବରଣ କରିବୁ। ବାହାରୁ ବିଭିନ୍ନ ଅତିଥିମାନେ ଆସିବେ ଏବଂ ଓଡ଼ିଶାରୁ 30ଟି ଜିଲ୍ଲାରୁ ଆଉ ଆମ୍ବେଦକରଙ୍କୁ ଭଲ ପାଉଥିବା ଏବଂ ଆମ୍ବେଦକର ଦର୍ଶନରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଉପସ୍ଥିତ ହେବେ। ପାଖାପାଖି ଆମେ ଏଠି ଆଶା ରଖିଛୁ 10-12 ହଜାର ଲୋକଙ୍କର ଗୋଟେ ସମାବେଶ ହେବ ଏବଂ ସେଇଦିନ ଆମେ ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁଟିକୁ, ଯେଉଁ ପ୍ରତିମୂର୍ତ୍ତିକୁ ଅନାବରଣ କରିବୁ।
ଆମେ ସାର୍ ଦେଖିଛୁ ବାଲେଶ୍ୱର ବହୁ ମହାପୁରୁଷଙ୍କର ମୂର୍ତ୍ତି ଅଛି, କିନ୍ତୁ ଆମର ଏଇ ଆଜି ଯେଉଁ ଦେଖୁଛୁ ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତି, ଏଟାର ହାଇଟ୍ କେତେ ଅଛି ମୂର୍ତ୍ତିର?
ମୂର୍ତ୍ତିଟିର ହାଇଟ୍ 11 ଫୁଟ ଅଛି। ଆଉ
ମ୍ୟାଡ଼ାମ୍, ଆଜି ଯେଉଁ ବାବା ସାହେବ ଆମ୍ବେଦକର ମୂର୍ତ୍ତି ସ୍ଥାପନ କରାହେଉଛି, ଏ ବାବଦରେ ଆପଣ କେତେ ଖୁସି ଅଛନ୍ତି ଆଉ ଆପଣଙ୍କ ପରିଚୟ ଦେଇ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଆମ୍ବେଦକର ବିକାଶ ପରିଷଦର ସେକ୍ରେଟାରୀ। ଆମ୍ବେଦକର ବିକାଶ ପରିଷଦର ଇଏ ଗୋଟେ ସ୍ୱପ୍ନ ଆଜି ଆମର ସାର୍ଥକ ହେଇଛି।
ଫଟୋ ଉଠାନ୍ତୁ, ଯେଟା ଉଠାନ୍ତୁ।
1999ରୁ ଆମେ ଚେଷ୍ଟା କରୁଥିଲୁ ଆମ୍ବେଦକରଙ୍କର ଗୋଟେ ପ୍ରତିମୂର୍ତ୍ତି ବାଲେଶ୍ୱରରେ ସ୍ଥାପନ କରିବା ପାଇଁ। ଯେହେତୁ ବାଲେଶ୍ୱରର ଏତେ ବର୍ଷ ଧରିକି ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି କେଉଁଆଡ଼େ ନଥିଲା, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଥିଲୁ। ଆଜି ଏ ପ୍ରୟାସ ଆଜି ସଫଳ ହେଇଛି ଆଉ ଆମେ ବହୁତ ଖୁସି ଯେ ବାଲେଶ୍ୱରରେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ହେଉଛି। ବାବା ସାହେବକୁ ସେତେବେଳର ସେମାନେ ଜାଣିନଥିଲେ, ତେଣୁ ତାଙ୍କୁ ମରଣୋତ୍ତର ନୋବେଲ ପୁରସ୍କାର ମିଳିଛି। ସେ ଭାରତ ରତ୍ନ ଦ୍ୱାରା ବିଭୂଷିତ ଡକ୍ଟର ବାବା ସାହେବ ଆମ୍ବେଦକର, ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ନାମରେ ଆଜି ଆମେ ପରିଚିତ କରିଛୁ। ଭଗବାନଙ୍କର ଅସୀମ କରୁଣା ବାବା ସାହେବଙ୍କର।